ବାଲେଶ୍ବରରେ କୋଭିଡ ହସ୍ପିଟାଲରେ ନର୍ସଙ୍କ ଆନ୍ଦୋଳନ ଫଳରେ ଆଜି କାର୍ଯ୍ୟରତ ନର୍ସମାନେ ଦୀର୍ଘ ସମୟ ଧରି କାର୍ଯ୍ୟ ବନ୍ଦ କରି ହସ୍ପିଟାଲ ଗେଟ୍ ନିକଟରେ ଧାରଣା ଦେଇଥିଲେ। ଧାରଣାରତ ନର୍ସମାନେ ସମସ୍ତେ ପୂର୍ବରୁ ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲ ଭାବେ ମାନ୍ୟତା ପ୍ରଦାନ କରାଯାଇଥିବା ଜ୍ୟୋତି ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ହେଲେ ସେମାନଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ କୋଭିଡ-19 ପାଇଁ ସ୍ୱତନ୍ତ୍ର ଭାବେ ନିୟୋଜିତ ହୋଇଥିବା ନର୍ସ ଏବଂ ପାରାମେଡିକାଲ ଷ୍ଟାଫ୍ଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲେ ମଧ୍ୟ ସ୍ଥାନୀୟ ନର୍ସମାନେ ସମାନ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କାର୍ଯ୍ୟରତ 2 ଜଣ ନର୍ସ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉନଥିବା ନର୍ସମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିଛି ନ କହି ଘଟଣାକୁ ଏଡ଼ାଇ ଦେଇଛନ୍ତି। ଜିଲ୍ଲାପାଳ ହସ୍ପିଟାଲ ମ୍ୟାନେଜମେଣ୍ଟ ସହ ଆଲୋଚନା ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି।
ପିରିୟଡ଼ କମ୍ପ୍ଲିଟ୍ ହେଲାଣି ତ ଏଇଟା ତ ଆଗ ନିୟମ ଥିଲା 14 ଦିନ ଡ୍ୟୁଟି କରିବୁ, ତାପରେ କ୍ୱାରେଣ୍ଟାଇନ୍ ରହିବୁ, ତାପରେ ଟେଷ୍ଟ ହବ। ତ ବର୍ତ୍ତମାନ ଆମେ ଶୁଣିବା ପାଇଁ ପାଉଛୁ ଟେଷ୍ଟ ହବନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ବର୍ତ୍ତମାନ ଆମ ହସ୍ପିଟାଲରେ ଦୁଇ ଜଣ ଷ୍ଟାଫ୍ ଅଲରେଡି ପଜିଟିଭ ଆସିସାରିଲେଣି। ତ ସେମାନେ ବି କିଛି ପିଲାଙ୍କ ସହ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତ ସେମାନେ ବି ଚାହୁଁଛନ୍ତି ଯେ ଆମେ ତ ଦେଖାଯାଉନି ଯେ ଆମ ଆଖିକୁ, ଆମେ ଜାଣୁଛେ ଆମ ଦେହରେ ଅଛି ୟା ନାହିଁ, ତ ତଥାପି କିଛି ତ ସିମ୍ପଟୋମେଟିକ୍ କିଛି ତ ଆସିମ୍ପଟୋମେଟିକ୍ ରହୁଛି। ତ ଆମ ସମସ୍ତ ଡିମାଣ୍ଡ ରହୁଛି ଯେହେତୁ ଅଲରେଡି ଆମ ହସ୍ପିଟାଲ ପଜିଟିଭ ହେଇସାରିଲାଣି, ତ ଆମମାନେ ବି ସମସ୍ତ ଟେଷ୍ଟ ହେବାଟା।
ମୁଁ ଏପର୍ଯ୍ୟନ୍ତ ଖବର ପାଇନି। ଖବର ପାଇଲା ପରେ, ଅନୁସନ୍ଧାନ କଲା ପରେ ଆପଣଙ୍କୁ ତଥ୍ୟ ଜଣାଇବି।